ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଓଡ଼ିଶାର ବନ୍ୟା ସମ୍ପର୍କରେ ଏକ ଦୀର୍ଘ ରଚନା ଲେଖିବି। ଏହି ରଚନାଟି ଆଗାମୀ ପରୀକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ଓଡ଼ିଆ ରଚନା ରହିବ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ସମସ୍ତ ପ୍ରବନ୍ଧ ପରି ଏହି ପ୍ରବନ୍ଧରେ ମଧ୍ୟ ପ୍ରଥମେ ଆମେ ଉପକ୍ରମ ଦେଖିବା। ଉପକ୍ରମ: ବନ୍ୟା ଓଡ଼ିଶାରେ ସର୍ବାଧିକ ଭୟଙ୍କର ପ୍ରାକୃତିକ ବିପଦମାନଙ୍କ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଅଧିକ ବର୍ଷା, ଘୂର୍ଣ୍ଣିବାତ୍ୟା ଓ ନଦୀ ଭରିଯାଇ ବନ୍ୟା ହୋଇଥାଏ। ପୁରୀ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ପରି ଅନେକ ଜିଲ୍ଲା ପ୍ରତିବର୍ଷ ବନ୍ୟାରେ ପୀଡ଼ିତ ହୋଇଥାନ୍ତି। ଏହାର ଲୋକମାନେ, ପଶୁମାନେ ଓ ଚାଷୀମାନେ ବହୁତ କଷ୍ଟ ଭୋଗିଥାନ୍ତି। ଏବେ ଆମେ ଆଲୋଚନା କରିବା ଏହି ବନ୍ୟାର ମୁଖ୍ୟ କାରଣ କ'ଣ। ସାଧାରଣତଃ ଆମେ ଜାଣିଛନ୍ତି ମାନେ ବନ୍ୟା ହେଉଛି ଆମ ନଦୀ ଓ ସମୁଦ୍ରରୁ ଆସୁଥିବା ପାଣି। ଅର୍ଥାତ୍ ଓଡ଼ିଶାରେ ବନ୍ୟାର ପ୍ରମୁଖ କାରଣ ଅତ୍ୟଧିକ ବର୍ଷା ଓ ଘୂର୍ଣ୍ଣିବାତ୍ୟା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ପରି ନଦୀମାନେ ଅତ୍ୟଧିକ ପାଣିରେ ଭରିଯାଆନ୍ତି। ନଦୀବନ୍ଧ ହଠାତ୍ ପାଣି ଛାଡ଼ିଦିଏ ଏବଂ ବନ୍ଧଛେଦ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଏହିସବୁ ବନ୍ୟାକୁ ବଢ଼ାଇଥାଏ। ନେକ୍ସଟ ପ୍ୟାସେଜ ହେଉଛି ପ୍ରଭାବିତ ଅଞ୍ଚଳ, ଯାହାର ଅର୍ଥ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ଏହା ବହୁତ ପ୍ରଭାବିତ କରିଥାଏ। ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ଯଥା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର ପ୍ରାୟ ପ୍ରତିବର୍ଷ ବନ୍ୟାରେ ପ୍ରଭାବିତ ହୁଏ। ଗାଁ ଓ ସହର ବୁଡ଼ି ଯାଇଥାଏ। ରାସ୍ତା, ପୋଲ, ଚାଷ କ୍ଷେତ ନଷ୍ଟ ହୋଇଯାଇଥାଏ। ଲୋକମାନେ ଗୋଟିଏ ବଡ଼ ସମସ୍ୟାରେ ପଡ଼ିଯାଆନ୍ତି। ପରବର୍ତ୍ତୀ ଅନୁଚ୍ଛେଦଟି ହେଉଛି ଲୋକମାନଙ୍କ ଉପରେ କିପରି ପ୍ରଭାବ ପଡ଼ିଥାଏ। ବନ୍ୟାରେ ଲୋକମାନେ ଘର, ସମ୍ପତ୍ତି ଓ ପ୍ରିୟଜନ ହରାଇଥାନ୍ତି। ପାଣି ଅଶୁଦ୍ଧ ହୋଇ କଲେରା ଓ ମ୍ୟାଲେରିଆ ପ୍ରସାର ହୋଇଥାଏ। କଲେରା ଓ ମ୍ୟାଲେରିଆ ଏକ ପ୍ରକାର ରୋଗ ଅଟନ୍ତି। ପୀଡ଼ିତମାନେ ଶିବିର ଭିତରେ ରହିଥାନ୍ତି, ଯେଉଁଠି ଠିକ୍ ଭାବରେ ଖାଦ୍ୟ କିମ୍ବା ବସ୍ତ୍ର ମିଳେ ନାହିଁ। ସମ୍ପର୍କ ଓ ଯାତାୟାତ ବିଧ୍ୱସ୍ତ ହୋଇପଡ଼ିଥାଏ। ପରବର୍ତ୍ତୀ ପ୍ୟାସେଜ ହେଉଛି କୃଷିରେ ପ୍ରଭାବ। ଓଡ଼ିଶାରେ କୃଷି ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ। ଧାନ, ପନିପରିବା, ଫଳ ଭାସି ଯାଇଥାଏ। ଚାଷୀମାନେ ଭାରି ଆର୍ଥିକ କ୍ଷତି ସହନ କରିଥାନ୍ତି। ମାଟି କ୍ଷୟ ଫଳରେ ଜମିର ଉର୍ବରତା କମିଯାଏ, ଯାହାଫଳରେ ଖାଦ୍ୟରେ ଅଭାବ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ସରକାରୀଙ୍କ ଭୂମିକା। ଅର୍ଥାତ୍ ସରକାର ଏହି କ୍ଷେତ୍ରରେ କ'ଣ ତତ୍ପରତା ଦେଖାଇଥାନ୍ତି। ବନ୍ୟା ସମୟରେ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଉଦ୍ଧାର ଦଳ, ପୋଲିସ, ଓଡ଼ିଶା ବିପଦ ପ୍ରତିକ୍ରିୟା ବଳ ଦିନରାତି କାମ କରିଥାନ୍ତି। ଶିବିର ଖୋଲି ଖାଦ୍ୟ, ପାଣି, ବସ୍ତ୍ର ଓ ଔଷଧ ବଣ୍ଟନ କରିଥାନ୍ତି। ହେଲିକପ୍ଟର ଓ ଡିଙ୍ଗି ନୌକା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥାଏ। ସରକାର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଥାନ୍ତି। ନେକ୍ସଟ ପ୍ୟାସେଜ ହେଉଛି ପ୍ରତିରୋଧକ ବ୍ୟବସ୍ଥା। ବନ୍ୟାର ପ୍ରଭାବ କମାଇବାକୁ ମଜବୁତ ଆଣ୍ଟି ଓ ଡ୍ୟାମ୍ ତିଆରି କରିବା ଦରକାର। ବୃକ୍ଷରୋପଣ କରିଲେ ମାଟି କ୍ଷୟ ରୋକିପାରିବା। ପୂର୍ବ ସଚେତନତା ସିଗ୍ନାଲ ଦ୍ୱାରା ଲୋକଙ୍କୁ ସୁରକ୍ଷିତ କରାଯାଇପାରେ। ସହରରେ ଭଲ ଡ୍ରେନେଜ ବ୍ୟବସ୍ଥା ଦରକାର। ସାମାଜିକ ସଚେତନତା ଓ ବିପଦ ପ୍ରଶିକ୍ଷଣ ମଧ୍ୟ ଆବଶ୍ୟକ ଅଟେ। ନେକ୍ସଟ ପ୍ୟାସେଜ ଏବଂ ଲାଷ୍ଟ ପ୍ୟାସେଜ, ଉପସଂହାର, ସାର କଥା। ବନ୍ୟା ଓଡ଼ିଶାରେ ଏକ ଭୟାବହ ବିପଦ। ଏହା ଜୀବନ, ସମ୍ପତ୍ତି ଓ କୃଷିରେ ଅଧିକ କ୍ଷତି କରେ। ପ୍ରାକୃତିକ ବିପଦକୁ ବନ୍ଦ କରିପାରିବା ନୁହେଁ, କିନ୍ତୁ ସଚେତନ, ପ୍ରସ୍ତୁତି ଓ ଏକତା ଦ୍ୱାରା ଏହାର ପ୍ରଭାବ କମାଇବା ହେବ। ପ୍ରକୃତିକୁ ସମ୍ମାନ କରିବା ଓ ସତର୍କ ରହିବା ଆମର କର୍ତ୍ତବ୍ୟ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ରେ ମୁଁ ଏକ ସ୍ୱଳ୍ପ ରଚନାଟି ଲେଖିଛି ଓଡ଼ିଶାର ବନ୍ୟା ବିଷୟରେ। ଆସନ୍ତୁ, ଆମେମାନେ ଏହି ବନ୍ୟାକୁ ନ ଡରି ପ୍ରଶିକ୍ଷିତ ହୋଇ ଆମେ ଏହାକୁ ମୁକାବିଲା କରିବା ଉଚିତ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏହି ଭିଡ଼ିଓ ଛୋଟ ଲାଇକ୍ଟେ କରି ରଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏହି ଚ୍ୟାନେଲଟି ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।